ବାଲିଅନ୍ତା ବିଭତ୍ସ ହତ୍ୟା ଘଟଣାରେ କଂଗ୍ରେସ ରାଜଧାନୀରେ ବିକ୍ଷୋଭ କରିଛି। ଭୁବନେଶ୍ୱରରେ 120 ବାଟାଲିୟନ ସ୍ଥିତ ପୋଲିସ କମିଶନଙ୍କ ଅଫିସ ଆଗରେ ବିଶାଳ ଶୋଭାଯାତ୍ରା କରିଛି କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଯୁବ ଏବଂ ଛାତ୍ର କଂଗ୍ରେସ କର୍ମୀ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି।
ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ସତ୍ତାଧାରୀ ଦଳ ଝାଲମୁଢ଼ି ଖିଆରେ ବ୍ୟସ୍ତ। ନିଲମ୍ବନ, ବଦଳି, ଆଇଆଇସିକୁ ବଦଳି, ପନିଶମେଣ୍ଟ ନୁହେଁ, ବହିଷ୍କାର କର, ମର୍ଡର କେସ୍ର ଦଫା ଲଗେଇ ଭିତରେ ଭର୍ତ୍ତି କର। ଆଇଆଇସି କରୁଥିଲେ କ'ଣ? ପୋଲିସ ହେଲ୍ପଲାଇନ ଲବନ କାହିଁ କାମ କଲାନି? ଅସାଧାଚରଣ ବେଳେ ଶକ୍ତିଶ୍ରୀ ଆପ୍ ଫେଲ୍ ମାରିଲା କାହିଁକି? ଏମିତି ଅନେକ କାହିଁକିର ପ୍ରଶ୍ନ ଅଛି। ଆଇନ ମନ୍ତ୍ରୀ 24 ଘଣ୍ଟାରେ ଆକ୍ସନ କୁହନ୍ତି। କଣାସର ମୁଖ୍ୟ ଅଭିଯୁକ୍ତ 9 ଦିନ ଅର୍ଥାତ୍ 216 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସତ୍ୟବାଦୀ ବିଧାୟକଙ୍କର ଆଶୀର୍ବାଦରେ ଫେରାର କରିଦିଆଯାଇଛି ବ୍ୟବସ୍ଥା ଦ୍ୱାରା। ଦେଖନ୍ତୁ, ବାଲିଅନ୍ତା ଘଟଣା ହତ୍ୟାକାଣ୍ଡ ନୁହେଁ, ସାମାନ୍ୟ ହତ୍ୟାକାଣ୍ଡ, ବ୍ୟବସ୍ଥା ଦ୍ୱାରା ଷଡ଼ଯନ୍ତ୍ର କରି ହତ୍ୟା। ସେ ଜିମ୍ ପ୍ରେମୀ ଏଡିଜି ଜଣଙ୍କ କିଏ? ତଦନ୍ତ ପରିସରଭୁକ୍ତ ହେବେ ନା ନାହିଁ? କ୍ରାଇମବ୍ରାଞ୍ଚ ତଦନ୍ତ ଆମେ ଚାହୁଁନାହୁଁ। କ୍ରାଇମବ୍ରାଞ୍ଚ ତଦନ୍ତରେ ତଳତଳିଆଙ୍କୁ ଧରି ବଡ଼ ବଡ଼ିଆଙ୍କୁ ଖସେଇ ଦବ। ସିବିଆଇ ତଦନ୍ତ କର। ଗୃହମନ୍ତ୍ରୀ ଇସ୍ତଫା ଦିଅ। ଆଇନ ମନ୍ତ୍ରୀ 24 ଘଣ୍ଟାରେ ଆକ୍ସନ କହୁଛନ୍ତି। କଣାସରେ 216 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତକୁ ସିଷ୍ଟମ ଫେରାର କରିଦେଇଛି। ଖାକି ବର୍ଦ୍ଦି ବିଜେପି କର୍ମକର୍ତ୍ତା, ଥାନା ଚାଲୁଛି ବିଜେପି ନେତାଙ୍କ କର୍ମକର୍ତ୍ତା। ଇଏ ହେଉଛି ରାଜ୍ୟର ଆଇନ ଶୃଙ୍ଖଳା।
ଆପଣ ଅଛନ୍ତି କି? ରାଜ୍ୟବାସୀ ଅଛନ୍ତି କି? କୌଣସି ପ୍ରକାର ପଦକ୍ଷେପ କରୁନାହାନ୍ତି ସରକାର, ସେଥିପାଇଁ ଏ ବିଫଳତା ହେଇଛି। ଇମିଡିଏଟଲି ଅଲ୍ ପାର୍ଟି ମିଟିଂ ଡକିକି ସମାଧାନ କରନ୍ତୁ, ନହେଲେ ସରକାର ଇସ୍ତଫା ଦିଅନ୍ତୁ।
ବର୍ତ୍ତମାନ ଯୋଉ ଦାବି କରାଯାଉଛି, ପୋଲିସ କମିଶନରଙ୍କ ଇସ୍ତଫା ଦାବି କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଉଛି।
ହଁ, ଦାବି କରୁଛୁ ଆମେ, ସେମାନେ ଦିଅନ୍ତୁ।